ସେ ଯେଉଁ ଫଙ୍ଗସ୍ ଆଉ ଭାଇରସ୍ ଏଇଭଳି ଚ୍ୟାନେଲ୍ ଯେଉଁ ଦୁଇ ତିନିଟା ଅଛନ୍ତି, କେବେ କେଉଁ ମୁଦ୍ଦା ସୋସାଇଟିର ସେ ଉଠେଇଛନ୍ତି? ବାରମ୍ବାର ସେଇଭଳି ବ୍ୟକ୍ତିଙ୍କୁ ଧରିକି ଆଣିକି ଷ୍ଟୁଡ଼ିଓରେ ବସେଇବା। ତ ଏଇଭଳି ବ୍ୟକ୍ତି ଗୁଡ଼ାଙ୍କୁ ସମୟ ବିଲକୁଲ ଦିଅନ୍ତୁନି। ସିଙ୍ଗଲ ହ୍ୟାଣ୍ଡେଡଲି ଡେମୋକ୍ରେସିକୁ ଯଦି ଆଜି କିଏ ବଞ୍ଚେଇବା ଉପରେ ଅଛନ୍ତି, ସେ ହେଉଛନ୍ତି ଶ୍ରୀ ରାହୁଲ ଗାନ୍ଧୀ। ମୁଁ ପବ୍ଲିକକୁ ଯାଇକି ବାହାସ୍ଫଟ ମାରିଲା ଭଳିଆ କଥା ମୁଁ କେବେ କୁହେ ନାହିଁ। ସୋନମ ୱାଙ୍ଗଚୁକକୁ ସେଇ ଚ୍ୟାନେଲ୍ସ ଅଲରେଡ଼ି ପାକିସ୍ତାନୀ ଏଜେଣ୍ଟ କହିସାରିଲେଣି, କିଏ ଚାଇନିଜ୍ ଏଜେଣ୍ଟ କହିସାରିଲେଣି, ବଟ୍ କିଏ ଦେଶକୁ ଯୋଡୁଛନ୍ତି ଆଉ କିଏ ଦେଶକୁ ଭାଙ୍ଗୁଛନ୍ତି। ଦେଖନ୍ତୁ, ମାନେ ଦେଶରେ ଏତେ ସମସ୍ୟା, ସୋନମ ୱାଙ୍ଗଚୁକ ଭଳି ବ୍ୟକ୍ତି ଜେଲରେ, ଏସ୍ଆଇର ଯେଉଁ କମ୍ପ୍ଲିଟ୍ ସିଣ୍ଡିକେଟ୍, ଇଣ୍ଟରଷ୍ଟେଟ୍ ସିଣ୍ଡିକେଟ୍ ଏଇଟା, ସିଏ ସମସ୍ୟା, ଭୋଟ ଚୋରି ସମସ୍ୟା, ବେରୋଜଗାରୀ ସମସ୍ୟା, ସାର ସମସ୍ୟା। ଆମେ କେଉଁ ବ୍ୟକ୍ତି ପଛରେ ଅନ୍ନେସେସରି ସମୟ ନଷ୍ଟ କରୁଛେ? କ'ଣ ସିଗ୍ନିଫିକାନ୍ସ ଏ ବ୍ୟକ୍ତିମାନଙ୍କର? ଉଚିତ ଦଣ୍ଡ ପାଇସାରିଲେଣି, ବଧ ହେଇସାରିଲେଣି ସେମାନଙ୍କର। ଅନ୍ନେସେସରି ଯଦି ଆମକୁ ଡ୍ରାମା କ୍ରିଏଟ୍ କରିବାର ଅଛି, ତାହେଲେ ସିରିଏଲ୍ସ ଅଛି। ଆମେ ଏଇ ଯେଉଁ ଷ୍ଟେଟମେଣ୍ଟସ୍ ଫର୍ ଏଗେନଷ୍ଟରେ ଚଲେଇ ଗୋଟେ ସିରିଏଲ୍ କାହିଁକି ନ୍ୟୁଜ୍ ଚ୍ୟାନେଲରେ କରିବା? କିମ୍ବା ଗୋଟେ ପ୍ରୋପାଗାଣ୍ଡା ଚ୍ୟାନେଲ୍, ଫଙ୍ଗସ୍ ଅଛନ୍ତି, ଭାଇରସ୍ ଅଛନ୍ତି, ସେଇଭଳି ତାଙ୍କୁ କାହିଁକି? ତାଙ୍କର ଆଉ କିଛି ସ୍ଥାନ ନାହିଁ। ଆପଣ ଦେଖିବେ, ସେ ଯେଉଁ ଫଙ୍ଗସ୍ ଆଉ ଭାଇରସ୍ ଏଇଭଳି ଚ୍ୟାନେଲ୍ ଯେଉଁ ଦୁଇ ତିନିଟା ଅଛନ୍ତି, କେବେ କେଉଁ ମୁଦ୍ଦା ସୋସାଇଟିର ସେ ଉଠେଇଛନ୍ତି? ଚାନ୍ସ ନାହିଁ। ଗୋଟିଏ ବିଜେଡ଼ି ଦଳକୁ କେମିତି ଭାଙ୍ଗିବା, କେମିତି ଗୋଟେ anti BJD movement, anti ନବୀନ ପଟ୍ଟନାୟକ ମୁଭମେଣ୍ଟ କ୍ରିଏଟ୍ କରିବା, ବାରମ୍ବାର ସେଇଭଳି ବ୍ୟକ୍ତିଙ୍କୁ ଧରିକି ଆଣିକି ଷ୍ଟୁଡ଼ିଓରେ ବସେଇବା। ତ ଏଇଭଳି ବ୍ୟକ୍ତି ଗୁଡ଼ାଙ୍କୁ ସମୟ ବିଲକୁଲ ଦିଅନ୍ତୁନି। ମୁଁ ଏବେ ବି କହୁଛି, ରାକ୍ଷସ ବିଭିନ୍ନ ରୂପରେ ଥାନ୍ତି, ଅସୁର ବିଭିନ୍ନ ରୂପରେ ଥାନ୍ତି। ସେଇ ରାକ୍ଷସ ଅସୁରମାନଙ୍କୁ ସେଇ କିଛି ଦେବତାମାନେ ହିଁ ବଳ ଦେଇ ଦେଇଥାନ୍ତି। ସେ ସେଇ ବଳରେ ସେ ବୁଝିପାରନ୍ତିନି। ସେ ଭାବନ୍ତି ଯେ ସେ ମାନେ ପୁରା ଆକାଶ କ'ଣ ପାତାଳ ବି ତାଙ୍କର। ତ ସେଇ ମନୋବୃତ୍ତିରୁ ଯେତେବେଳେ ଦେଖନ୍ତି ଠାକୁରାଣୀ କି ଠାକୁର, ସମୟ ଆସିଗଲା ବଧ ହେବାର, ସେତେବେଳେ ଓଭର ହେଇଯାଏ ସବୁ ଜିନିଷ, ସୀମାର ରେଖା ଟପି ଯାଆନ୍ତି। ତ ସେ କେଉଁ ରୂପରେ ବି ହେଇଥାଇପାରନ୍ତି, ନର ବି ହେଇପାରନ୍ତି, ନାରୀ ବି ହେଇପାରନ୍ତି, ଗୋରା ବି ହେଇପାରନ୍ତି, କଳା ବି ହେଇପାରନ୍ତି, ପତଲା ବି ହେଇପାରନ୍ତି, ମୋଟା ବି ହେଇପାରନ୍ତି, ବଡ଼ିବାଲା ବି ହେଇପାରନ୍ତି, ଏକଦମ ଶୁକୁଟା ବ୍ୟକ୍ତି ବି ହେଇପାରେ। ତ ରାକ୍ଷସକୁ ଖାଲି ସେଇ ରୂପରେ ଦେଖନ୍ତୁନି ଯେଉଁ ରୂପରେ ପେଣ୍ଡାଲ ମାନେ ଦେଖ, ବିଭିନ୍ନ ରୂପରେ ଆସିବେ। ସେଇଭଳି ଚିହ୍ନଟ କରନ୍ତୁ। ଆଣ୍ଟି ସୋସାଇଟି, ଯେଉଁମାନେ ସ୍ୱାର୍ଥବାଦୀ, ଯେଉଁମାନେ ବହୁତ ସ୍ୱାର୍ଥ ପାଇଲା ପରେ ଗୁରୁଙ୍କୁ ଅସମ୍ମାନ, ତ ଏଇସବୁ କାମରେ ଯେଉଁମାନେ ଗୁରୁକୁ ଅସମ୍ମାନ କରିପାରୁଥିବେ, ଗୁରୁ ବିଭିନ୍ନ ରୂପରେ ଥାନ୍ତି। ଗୁରୁ ଶିକ୍ଷା ଦେଇପାରିବେ, ଗୁରୁ ଭଲ ପାଇବା ଦେଇପାରିବେ, ଗୁରୁ ସମ୍ମାନ ଦେଇପାରିବେ, ଗୁରୁ ସ୍ଥାନ ଦେଇପାରିବେ, ଗୁରୁ ସହଯୋଗ ବି କରିପାରିବେ। ସେଇ ଗୁରୁମାନେ ଯେଉଁମାନେ ତୁମର କ୍ରିଟିକାଲ ଟାଇମ୍ରେ ଆପଣଙ୍କ ସହଯୋଗ କରିଥିଲେ, ଠିକ୍ ଅଛି, ଆପଣଙ୍କୁ ଚିହ୍ନି ପାରିଲେନି, କିନ୍ତୁ ସହଯୋଗ ତ କରିଥିଲେ ନା, ଆଶୀର୍ବାଦ ତ ଦେଇଥିଲେ। ସେଇ ପର୍ଟିକୁଲାର ସେଇ ଗୁରୁମାନଙ୍କୁ ଅପମାନ ପୁଣି ସୋସାଇଟି ମାଧ୍ୟମରେ ଦେଖାଯାଉଛି। ସେ ମୁଁ ତ କହୁଛି, ସେମାନଙ୍କୁ ମହିଳା କୁହାଯିବାଟା ଉଚିତ ନୁହଁ। ଇଏ ହେଉଛନ୍ତି ରାକ୍ଷସ, ଅସୁର, ଅସୁରୁଣୀ କି କ'ଣ ଯାହା ବି କହିପାରିବା, ଭଣ୍ଡ ସନ୍ନ୍ୟାସିନୀ। ଏଇ ଇଏ ହେଉଛନ୍ତି ପ୍ରକୃତରେ ଏଇଭଳି ମହିଳା ସବୁ। ତ ଆମେ ତାଙ୍କ ଉପରେ ସମୟ ଦେବା ନାହିଁ। ମୁଁ ବିଲକୁଲ ୱେଷ୍ଟ କରୁଛି ସମୟ ଏଇଭଳି ବ୍ୟକ୍ତିଙ୍କ ପଛରେ। ଉଚିତ ଦଣ୍ଡ ମିଳିଛି, ଉଚିତ ବଧ ହେଇଛି। ଏବାଜି ଭୈରବ ବଧ ହେଇଛନ୍ତି, ଭୈରବୀ ବଧ ହେଇଛନ୍ତି କି ଭୈରବ ହେଇଛନ୍ତି, ସେ ଆପଣମାନେ ତାର ସମୀକ୍ଷା କରିବେ। କିନ୍ତୁ ବହୁତ ବଢ଼ିଆ ନିଷ୍ପତ୍ତି ହେଇଛି। ଏଇଭଳି ଗୋଟି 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 ଗୋଟିକି ଯେତେବେଳେ ଚିହ୍ନଟ ହେଇଯିବେ, ଯେଉଁ ବିଶାଳ ବିଶାଳ ରାଜା ସବୁ ଯୁଦ୍ଧ ହାରନ୍ତିନି, ଏଇଭଳି ବିଭୀଷଣ ଗୋଟେ ଗୋଟେ ଥାନ୍ତି। ତ ସେଇ ବିଭୀଷଣ, ସେଇଭଳି ରାକ୍ଷସ ଗୁଡ଼ାକୁ ଚିହ୍ନଟ କରି ଯେତେବେଳେ କାଢ଼ି ନେବା, ଆପଣ ଦେଖିବେ ଆପଣଙ୍କର ଆର୍ମି, ଆପଣଙ୍କର ଯୁଦ୍ଧର ସବୁ ସୈନିକ, ମାନେ ଆପଣଙ୍କର ସେନାପତି ସବୁ ଡିସିପ୍ଲିନ୍ ୱେରେ ଲଢ଼େଇ କରିବେ। ଜିତ୍ ହାର ଲାଗି ରହିବ, କିନ୍ତୁ ଗୋଟେ ଡିସିପ୍ଲିନରେ ଲଢ଼େଇ ହେବ, ଗୋଟେ ସଂସ୍କାରରେ ଲଢ଼େଇ ହେବ। ତ ମୁଁ ବହୁତ ଖୁସି ଯେ ଏବେ ଯେଉଁ ଦୁର୍ଗା ପୂଜା ଅଛି, କିଛି ଦୁଷ୍ଟ ବ୍ୟକ୍ତି ଯେଉଁମାନେ ଅନ୍ୟାୟ କରୁଛନ୍ତି, ଯେଉଁମାନେ ଅଭଦ୍ରାମି କରୁଛନ୍ତି, ତାଙ୍କର ବଧ ହେଇଛି। ମୁଁ ବହୁତ ଖୁସି। କିନ୍ତୁ ଏ ବିଷୟରେ ବିଶେଷ ଆଉ ସମୟ ନ ଦେଇକି, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଅଛି, ଆପଣ ଦେଖେଇବେ ନ ଦେଖେଇବେ ମୁଁ କହିପାରିବିନି। ଭୋଟ ଚୋରି ଉପରେ ବହୁତ ରିସର୍ଚ୍ଚ କରୁଛି ମୁଁ, ଡେ ଆଣ୍ଡ ନାଇଟ୍ ବସୁଛି। ନ୍ୟାସନାଲ୍ ପଲିଟିକ୍ସରେ ସୋନମ ୱାଙ୍ଗଚୁକ ଭଳିଆ ବ୍ୟକ୍ତିଙ୍କୁ ସେମାନେ ଯେଉଁ ଆରେଷ୍ଟ କରିଛନ୍ତି, ତାଙ୍କର ଲିଗାଲ ଫ୍ରାଟର୍ନିଟି କିଏ, ଆମେ ତାଙ୍କୁ କଣ୍ଟାକ୍ଟ କରୁଛୁ। ଆମେ ବିଶେଷ ନ କରିପାରୁ, ଆମେ ସହଯୋଗ କରିପାରୁ। ଆମ ପାଖେ ଯେତିକି ଅନୁଦାନ, ମାନେ ଯାହା ବି ଟିକେ ଅଛି ଆମ ପାଖରେ, ପକେଟରେ ଦି ପଇସା ଥିଲେ ବି ଆଟଲିଷ୍ଟ ସେଥିରେ ସାହାଯ୍ୟ କରିପାରିବୁ।
କହୁଛନ୍ତି, ଆପଣ କ୍ଷେତ୍ରରେ ହେଇଛି ବୋଲି ଭାବୁଛନ୍ତି?
ବହୁତ ଅଧିକା ହେଇଛି, ବହୁତ ଡୁପ୍ଲିକେସନ୍ ହେଇଛି। ମାନେ ଏତେ ଏତେ ଡେଟା ଆସୁଛି, ମୁଁ କରିବି କ'ଣ? ତାକୁ ସବୁ ଡିସାଇଫର କରିବାକୁ ପଡ଼ିବ। କାହିଁକିନା ଆମେ ଖାଲି ଏମିତି ପବ୍ଲିକକୁ ଯାଇକି ବାହାସ୍ଫଟ ମାରିଲା ଭଳିଆ କଥା ମୁଁ କେବେ କୁହେ ନାହିଁ। ଯାହା କୁହେ ସତ କୁହେ। ଆଉ ଏବେ ଯେ ଯେଉଁ ପର୍ଯ୍ୟନ୍ତ ମୋତେ ପୁରା ପୁରା ରିସର୍ଚ୍ଚଟା ନ ହେଇଛି ତା ଆଗରୁ ମୁଁ ଟିପ୍ପଣୀ ଦେବାକୁ ଚାହୁଁନି, କିନ୍ତୁ 100% ଫର୍ଜରୀ ହେଇଛି, ଏଇଟା ମୁଁ ଆପଣଙ୍କୁ କହିପାରିବି।
ଭୋଟ ଚୋରି ହୋଇଛି ବୋଲି ଆଗକୁ ପ୍ରେସ୍
ଡେଫିନେଟଲି, ପୁରା ଡେଟା ସହିତ। ମୋତେ ପୁରା ଡେଟା ଦରକାର। ଯେମିତି ଶ୍ରୀ ରାହୁଲ ଗାନ୍ଧୀ, ଅମେଜିଂ ମ୍ୟାନ୍, ସେ ଯେଉଁ ବି ଦଳର ହୁଅନ୍ତୁ, ସିଙ୍ଗଲ ହ୍ୟାଣ୍ଡେଡଲି ଡେମୋକ୍ରେସିକୁ ଯଦି ଆଜି କିଏ ବଞ୍ଚେଇବା ଉପରେ ଅଛନ୍ତି, ସେ ହେଉଛନ୍ତି ଶ୍ରୀ ରାହୁଲ ଗାନ୍ଧୀ। ସେ ଏତେ ମାତ୍ରାରେ ରିସର୍ଚ୍ଚ, ଏତେ ସମୟ ନେଲେ, ରିସର୍ଚ୍ଚକୁ ବସିକି ନେଲେ, ଆଜି ପର୍ଯ୍ୟନ୍ତ ସେ ଏତେ ଆଲିଗେସନ୍ ଆଣିଲେ, ଗୋଟେ ବି ଲିଗାଲ କେସ୍ କରିପାରୁଛନ୍ତି? କରିପାରୁ ଡରିବେ। ଲିଗାଲକୁ ପଶିଗଲେ ଏନକ୍ୱାରି ହେବ, ଏନକ୍ୱାରି ହେବ ଯଦି ଧରା ପଡ଼ିବେ, ତ ଚାନ୍ସ ନାହିଁ। So he is doing a fabulous job, full proof job. ଆମେ ତାଙ୍କଠୁ ଶିଖିକି କିଛି ତ ଭଲ କାମ କରିପାରିବା। ତ ମୁଁ ଭାବୁଛି ଯଦି ଗଣତନ୍ତ୍ରକୁ ବଞ୍ଚାଇବାର ଅଛି, ଏଇଟା ହିଁ ମାଧ୍ୟମ। ମୁଁ ସେଇ ପଥରେ ଲାଗିଛି। ବିଲକୁଲ ଏଇ ଯେଉଁ ଅନନେସେସରି, ଅଯଥା ଅଯୋଗ୍ୟ ବ୍ୟକ୍ତିଙ୍କ ସମୟରେ ମୁଁ ଜମା ଦେଇପାରିବିନି। ଦୁଇ ତିନିଟା ଚ୍ୟାନେଲ୍ ଅଛି, ତାଙ୍କର ଆଉ କିଛି କାମ ନାହିଁ। ସେ ସୋନମ ୱାଙ୍ଗଚୁକ ଉପରେ ଆଜି ପର୍ଯ୍ୟନ୍ତ କହିବେ, ସୋନମ ୱାଙ୍ଗଚୁକକୁ ସେଇ ଚ୍ୟାନେଲ୍ସ ଅଲରେଡ଼ି ପାକିସ୍ତାନୀ ଏଜେଣ୍ଟ କହିସାରିଲେଣି, କିଏ ଚାଇନିଜ୍ ଏଜେଣ୍ଟ କହିସାରିଲେଣି। ମାନେ ଇଏ ସ୍ତରର ସେ ମାନେ ପ୍ରୋପାଗାଣ୍ଡା ହେଉଛି। ମୁଁ ତାଙ୍କୁ ନ୍ୟୁଜ୍ ଚ୍ୟାନେଲ୍ କୁହେ ନାହିଁ। ତ ଚିହ୍ନଟ କରନ୍ତୁ କିଏ ଦେଶକୁ ଯୋଡୁଛନ୍ତି ଆଉ କିଏ ଦେଶକୁ ଭାଙ୍ଗୁଛନ୍ତି।